ଆଜି ଗୋଟିଏ ଦିନରେ ଦଶମୀ, ଏକାଦଶୀ ଆଉ ଦ୍ୱାଦଶୀ ତିଥି ପଡ଼ିଛି। ଶ୍ୟାମ୍ବ ଦଶମୀକୁ ପୁତ୍ରଦା ଏକାଦଶୀ। ଇଂରାଜୀ କ୍ୟାଲେଣ୍ଡର ହିସାବରେ ବର୍ଷର ଶେଷ ଏକାଦଶୀ। ପୌଷ ଶୁକ୍ଳ ଦଶମୀରେ ପାଳନ ହେଇଥାଏ ଶ୍ୟାମ୍ବ ଦଶମୀ ଆଉ ପୌଷ ଶୁକ୍ଳ ଏକାଦଶୀରେ ପଡେ ପୁତ୍ରଦା ଏକାଦଶୀ। ଏହି ଏକାଦଶୀ ବ୍ରତ କରିବା ଦ୍ୱାରା ସନ୍ତାନ ସମ୍ବନ୍ଧୀୟ କଷ୍ଟ ଦୂର ହେବା ସହିତ ପରିବାରରେ ସୁଖ ସମୃଦ୍ଧି ଆସିଥାଏ ଓ ଶୁଭତାର ସଞ୍ଚାର ହେବା ସହ ଦାମ୍ପତ୍ୟ ଜୀବନରେ ମଧୁରତା ପ୍ରାପ୍ତି ହେଇଥାଏ। ଯେହେତୁ ଆଜି ଏକାଦଶୀ ଅଛି, ତ ପ୍ରଭୁ ଶ୍ରୀ ନାରାୟଣ ଲଡୁ ଗୋପାଳଙ୍କର ଟିକେ ବିଶେଷ ପୂଜା ହେଇଥାଏ। ତ ପ୍ରଭୁଙ୍କୁ ସ୍ନାନ ସାରିକି ସୁନ୍ଦର ଭାବରେ ସଜେଇ ଦେବା ପରେ ପ୍ରଭୁ ଶ୍ରୀ ନାରାୟଣଙ୍କ ପାଖରେ ତୁଳସୀ କାଠିରେ ଦୀପଟିଏ ଲଗେଇଥିଲି। ତାପରେ ମୁଁ ବାହାରି ପଡିଥିଲି ଫଟାଫଟ ତୁଳସୀ ଗୁନ୍ଥିବା ପାଇଁ।
ମାଉସୀ ଆଜି ଏକୁଟିଆ, ଆଉ କଣ କେହି ଆସିନାହାନ୍ତି।
ଆଜି ଶ୍ୟାମ୍ବ ଦଶମୀ ଥିବାରୁ ଫୁଲ ଗୁନ୍ଥିବାକୁ ବେଶୀ ଲୋକ କେହି ଆସିନଥିଲେ। ଆଉ ପ୍ରଭୁଙ୍କ ଦୟାରୁ ମୁଁ ଆଜି ପ୍ରଥମ ଥର ଗୋଟିଏ ଦିନରେ ଚାରୋଟି ଫୁଲମାଳ ଗୁନ୍ଥିଥିଲି। ପ୍ରଭୁ ଶ୍ରୀ ବଟଗଣେଶଙ୍କ ପାଇଁ, ମା ବିମଳା, ମା ବାଟମଙ୍ଗଳା ଆଉ ମା ଶ୍ରୀ ରାଧାଙ୍କ ପାଇଁ ଗୁନ୍ଥିଥିଲି। ଆଉ ଏଇ ସେବା ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଜଣେଇ ଘରକୁ ଫେରିଥିଲି।